ମେଷ ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ହୁସିଆରି ରହିବେ। ଅନନୋନ୍ ଲୋକଙ୍କୁ ଏମିତି ବି ଆପଣ ଜଲ୍ଦି କେଉଁ ଲୋକ ଅନନୋନ୍ ଲୋକ ସହିତ ମିଟ୍ କରନ୍ତି ନାହିଁ, ମାନେ ମିଶି ଯାଆନ୍ତିନି ତୁରନ୍ତ, କିଛି ଦେଖି ଚାହିଁକି ମିଶନ୍ତି। କିନ୍ତୁ ଆଜି ଯେତେବେଳେ ଆମର ଭୋଗିବାକୁ ଅଛି, କିଛି କଷ୍ଟ ପାଇବାକୁ ଅଛି, ଡିଲ୍ କରିଦେବେ, ମୁଣ୍ଡକୁ କେତେବେଳେ କ'ଣ ଆସିଯାଏ, ଆପଣ ଆଜି କିଛି ଲସ୍ରେ ପଡ଼ିବେ। ଯାତ୍ରା କଲାବେଳେ କେୟାରଫୁଲ୍ ଯାଆନ୍ତୁ। ଯାତ୍ରା ଯାହା ସହିତ ସାକ୍ଷାତ କରିବାକୁ ଅଛି ତାକୁ ଫାଇନାଲ୍ ପଚାରିକି ଯାଆନ୍ତୁ, ନହେଲେ ବୃଥା ଯିବ। କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଯାହା ରୁଟିନ୍ ୱାର୍କ କରୁଛନ୍ତି ସେଇଥିରେ ଆଜି ରୁହନ୍ତୁ। ଆପଣ ଆଜି ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଠିକ୍ ଷ୍ଟେପ୍ ନେଇପାରିବେ ନାହିଁ। ହେଲ୍ଥର ଯଦି ଇସ୍ୟୁ ଅଛି, ଡକ୍ଟର ପାଖକୁ ଯାଆନ୍ତୁ କିମ୍ବା ମେଡ଼ିସିନ ଆଣନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ଆଜି ରେଷ୍ଟରେ ରୁହନ୍ତୁ। ଆପଣ କୌଣସି କାମକୁ ନେଇକି ଆଜି କିଛି ଆପଣଙ୍କୁ ଭାବି ଚିନ୍ତିକି କାମ କରିବା କଥା, ଏମିତି ଡେଇଁ ପଡ଼ନ୍ତୁ ନାହିଁ। ଆଜି ରେଷ୍ଟ ଆପଣଙ୍କ ପାଇଁକି ବେଷ୍ଟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Two of Wands, the Ace of Wands। ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ଆପଣ ଗୋଟେ କିଛି ମାନ ସମ୍ମାନ ମିଳିବ, ଆପଣ ଫ୍ରଣ୍ଟରେ ରହିବେ। ଆଜି କିଛି ଝଣ୍ଡା ପୋତିବେ, ଆଗରେ ମଶାଲ ଧରିବେ, ଲିଡରସିପ୍ କ୍ୱାଲିଟି ଆପଣଙ୍କର ବାହାରିବ। ଆଜି ଆପଣ ସବୁ ସାମ୍ନା କରିପାରିବେ। ଆଜି କନଫିଡେନ୍ସ ବହୁତ ଓଭର ରହିବ। ମାଆଙ୍କର, ଘରର, ଭଗବାନଙ୍କର ଆଶୀର୍ବାଦ ମିଳିବ। ଆଜି ଆପଣଙ୍କର ସବୁଆଡ଼େ ସ୍ନେହ ସମ୍ମାନର ପ୍ରାର୍ଥୀ ହେବେ ଆପଣ। ଆପଣଙ୍କ ପାଇଁକି ଆଜି ଖାଦ୍ୟ ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ତ ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି। ଯିଏ ଆପଣଙ୍କୁ ଦୁଃଖ ଦେଇଥିଲେ କିମ୍ବା ପୀଡ଼ା ଦେଇଥିଲେ, କିଛି ବିଶ୍ୱାସଘାତ କରିଥିଲେ, ଆଜି ସରି କହିପାରନ୍ତି କିମ୍ବା ସେମାନଙ୍କୁ ଆପଣ ପଏଣ୍ଟ କରିଦେବେ, ଜାଣିପାରିବେ ଆଉ ସେମାନଙ୍କ ସହିତ କେମିତି ଡିଲ୍ କରାଯିବ ଆପଣ ଆଜି ଭାବିପାରିବେ। ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗା ଜଳ ଅର୍ପଣ କରନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, the Seven of Pentacles reverse ଆସୁଛି, the Four of Swords, the Two of Swords A card indicate କରୁଛି ଆଜି କିଛି ଦ୍ୱନ୍ଦ୍ୱରେ ପଡ଼ିଯାଇପାରନ୍ତି, ଆପଣଙ୍କୁ କେହି ଆଘାତ କରିପାରନ୍ତି। ମାନେ ଆଘାତ ମିନ୍ସ ମନରେ କିଛି ହେଇପାରେ, କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଆପଣ ଆଜି ଏଇ ଡିସିସନ୍ କି ସେଇଟା ନେବି, ଏଇଟା କରିବି କି ସେ କରିବି, ଦ୍ୱନ୍ଦ୍ୱରେ ପଡ଼ିବେ। ଯେତେବେଳେ ମାଇଣ୍ଡ ଦ୍ୱନ୍ଦ୍ୱ ଆସେ, ସେତେବେଳେ କିଛି ଷ୍ଟେପ୍ ନିଅନ୍ତୁ ନାହିଁ, କିଛି ପଛ ନେଇଯାଆନ୍ତୁ। ଆପଣଙ୍କର ଆଜି ହାତରୁ କିଛି ସ୍ଲିପ୍ କରି ଯାଇପାରେ ସିଚୁଏସନ୍ ବା କିମ୍ବା କୌଣସି ଚାନ୍ସ। ଆପଣ ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣିପାରନ୍ତି କି ଡକ୍ଟରକୁ କଥାବାର୍ତ୍ତା କରନ୍ତୁ। ଇନଭେଷ୍ଟମେଣ୍ଟ କରନ୍ତୁନି, ସେୟାର ମାର୍କେଟରେ ଆଜି କିଛି କାମ କରନ୍ତୁନି, ଦେଖି ଚାହିଁକି ପଦକ୍ଷେପ ନିଅନ୍ତୁ। ଯାତ୍ରା କରିବେ, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ନିଦ ବି ହେଇନପାରେ। ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ରୁଦ୍ରାଷ୍ଟକ ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, the Knight of Wands, the Ten of Cups, the Two of Pentacles A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ ଲୋକ ସମ୍ପର୍କରେ ରହିବେ। ଆଜି ଖୁସି ବି ମନ ରହିବ। ଆପଣଙ୍କର ପ୍ରିୟ ବାର, ଆପଣଙ୍କର ରାଶିଙ୍କର ଆଜି ବାର ଅଛି। ଆପଣ ମହାଦେବଙ୍କର ଭକ୍ତ ବି ଥାଆନ୍ତି ବହୁତ। ଆଜି ସ୍ପେଶାଲ ପୂଜା ବି କରନ୍ତୁ, ଆଶୀର୍ବାଦ ବି ଆପଣଙ୍କୁ ମିଳିବ। ଆପଣ ଆଜି କୌଣସି କାମକୁ ନିଆରା ଢଙ୍ଗରେ କରିବେ, କ୍ରିଏଟିଭ୍ ୱେରେ କାମ କରିବେ। ଆଜି ବହୁତ ପ୍ରଫିଟ୍ ମିଳିବ ବିଜନେସ୍ ମ୍ୟାନ୍କୁ। ମନର କଥା ଆଜି କିଛି ପୂରଣ ହେବ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ବି ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି କାମ ପେଣ୍ଡିଂ ହେଇକି ପଡ଼ିଥିଲା, ହେଉନି, ହେବ କି ନାହିଁ, ଦ୍ୱନ୍ଦ୍ୱରେ ଥିଲେ, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଏ କାମ ବି ଆଗକୁ ବଢ଼ିଯିବ। ଆପଣଙ୍କର ଫାଦରଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ ଆଜି, ସେମାନଙ୍କ ଠାରୁ ବି ଆଶୀର୍ବାଦ ମିଳିବ। କୌଣସି କାମକୁ ଆଜି ସହଜରେ କରିଦେବେ ଆଉ କିଛି ଫାଇଦା ବି ମିଳିଯିବ। ଆପଣ କୌଣସି କାମ କରିବା ପୂର୍ବରୁ ଚିନ୍ତା କରିଥାନ୍ତି ଫାଇଦାଟା କେମିତି କ'ଣ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 8:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କମଳାକୁ ପ୍ରସାଦ ରୂପରେ ଆପଣ ଆଜି ଖାଆନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, the Lovers card, Judgement card, Justice card। ଆଜି ଜଜମେଣ୍ଟ ଆଉ ଜଷ୍ଟିସ୍ କାର୍ଡ଼ ଆସୁଛି। ଆପଣ ଯେମିତି କର୍ମ କରିବେ, ସେମିତି ଫଳ ଆପଣଙ୍କୁ ମିଳିବ। ଆପଣ ଯଦି ଠିକ୍ କରିନାହାନ୍ତି, ଠିକ୍ ଫଳ ମିଳିବନି। ଯଦି ଠିକ୍ କରିଛନ୍ତି, କେହି ଆପଣଙ୍କ ଫଳ ଆଜି ଅଟକେଇ ପାରିବେ ନାହିଁ। ଆପଣଙ୍କୁ ଆଜି କିଛି ରେଜଲ୍ଟ ମିଳିବ। ଯାତ୍ରା କରିବେ ଗୋଟେ ଦାୟିତ୍ୱକୁ ନେଇକି, ଅଫିସର କାମ ଭଲ ହେବ ଆଉ କ୍ୟାରିୟରର ମଧ୍ୟ ଆଜି କିଛି ଗୋଟେ ଶୁଭ ଫଳ ପ୍ରାପ୍ତି ହେବ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଭଲ ଫ୍ରେଣ୍ଡସ୍ଙ୍କ ସହିତ ବି ଆଜି ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ, କ୍ୟାରିୟର ଫିଲ୍ଡର କୌଣସି ଲୋକଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ଦାୟିତ୍ୱ ମିଳିବ। ଫାଦରଙ୍କୁ ସହିତ ଆଜି କନେକ୍ଟ ହେବେ। ଫାଦରଙ୍କର କିଛି କାମକୁ ମଧ୍ୟ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି ଯେଉଁମାନଙ୍କର ଜବ୍ ନାହିଁ, ଜବ୍ ସର୍ଚ୍ଚ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ରେଡ଼୍ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 10:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର, ତାରିଣୀ ମାଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। କନ୍ୟା ରାଶି, King of Swords, Five of Cups, the Five of Wands। A card indicate କରୁଛି ଆଜି ଆପଣଙ୍କୁ କିଛି ଶୁଭ ଖବର ପ୍ରାପ୍ତି ହେବ। ଭାଗ୍ୟ ବି ସାଥୀ ଦେବ। ଆପଣଙ୍କର ପ୍ରମୋସନ ସମ୍ବନ୍ଧିତ କିମ୍ବା କୌଣସି ଯାତ୍ରା କରିବାକୁ ଚାହୁଁଛନ୍ତି, ହାୟର ଷ୍ଟଡି ଚାହୁଁଛନ୍ତି, ଆପଣ ଆଜି ଏଇ ଦିଗରେ କିଛି ଛୋଟ ପଦକ୍ଷେପ ନିଅନ୍ତୁ। ଏ ପଦକ୍ଷେପ ଆପଣଙ୍କର ଗୋଲ୍ ପାଖରେ ପହଞ୍ଚେଇ ଦେବ। ଆପଣଙ୍କର ଆଜି କିଛି କାମ ଭଲରେ ହେଇଯିବ। କିଛି ବୁକ୍ସ କିଣିପାରନ୍ତି କିମ୍ବା ପବ୍ଲିଶ କିଛି କରିପାରନ୍ତି। ଆପଣଙ୍କର ଫାଦରଙ୍କର ଫାଦରଙ୍କ ସହିତ ବି ଆଜି ଭଲ କନେକ୍ଟ ହେବେ, ଆଶୀର୍ବାଦ ମିଳିବ। ଫାଦରଙ୍କ ଠାରୁ ବି ଆଜି ଆଶୀର୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନୂଆ ଢଙ୍ଗରେ କରିବେ। ଆଜି ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଗୁରୁଙ୍କ ସହିତ ଆଜି ବହୁତ କନେକ୍ଟ ରହିବେ। ଗୁରୁଙ୍କର କୃପା ବି ମିଳିବ, ଗୋଟେ ସହଯୋଗ ବି କିଛି ମିଳିଯିବ। ଘରେ ଆଜି ପୂଜା ପାଠ ଭଲରେ ହେବ। ତା ସହିତ ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି କିଛି ଆପଣଙ୍କର ଯାତ୍ରା ମଧ୍ୟ ବହୁତ ଶୁଭପ୍ରଦ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଆପଣଙ୍କର କୌଣସି କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, the Ten of Wands reverse ଆସୁଛି, ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରହିବେ ରିଗାର୍ଡ଼ିଂ ଆପଣଙ୍କର ପ୍ରଫେସନକୁ ନେଇକି, ରିଲେସନକୁ ନେଇକି। ଆପଣଙ୍କର ସହିତ କାହା ସହିତ ମନମାଳିନ୍ୟ ହେଇପାରେ, ସ୍ପେଶାଲି ଆପଣଙ୍କର ଇନଲଜ୍କୁ ନେଇକି କିଛି ଇସ୍ୟୁ ହେଇପାରେ। ଆଜି ଆପଣ କିଛି ଗୋଟେ ମିଷ୍ଟେକ୍ କରିଦେବାର ପସିବିଲିଟି ଅଛି। ଲୋଭରେ ଯଦି ପଡ଼ିବେ, କିଛି ମିଷ୍ଟେକ୍ କରିପାରନ୍ତି। ଆପଣଙ୍କର ଆଜି ଖାଦ୍ୟକୁ ନେଇକି ମଧ୍ୟ କିଛି ପ୍ରୋବ୍ଲେମ୍ ହେଇପାରେ। ଖାଇଦେବେ ଅଧିକ ଯଦି, କିଛି ହେଲ୍ଥ ଇସ୍ୟୁ ହେଇପାରେ। ଅବଶ୍ୟ କିଛି ଅର୍ଥ ପ୍ରାପ୍ତି ହେବ। ସିକ୍ରେଟଲି କିଛି କାମ କରିବେ। କୌଣସି କଥାକୁ ଆଜି ଜାଣିବେ, ସତ୍ୟକୁ ଅନୁସନ୍ଧାନ କରିବେ। ଯେଉଁମାନେ ସଫ୍ଟୱେୟାରରେ ଅଛନ୍ତି, କୋଡ଼ିଂର କିଛି କାମ ଆପଣ ଆଜି ବହୁତ ସୁନ୍ଦର ଭାବରେ କରିନେବେ, କିନ୍ତୁ ଗୋଟେ ରିସ୍କ ଷ୍ଟେପ୍ ଆଜି ନେବେ। କୌଣସି ଲୋକ ସହିତ ମନମାଳିନ୍ୟ ଥିଲା କି କିଛି ଥିଲା, ଆଜି ଅଧିକ କଳି ଝଗଡ଼ା କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 8:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Ten of Pentacles, the Queen of Pentacles, the Page of Pentacles। ଆଜି ଆପଣଙ୍କୁ ଅର୍ଥ ହିଁ ଅର୍ଥ ପ୍ରାପ୍ତି ହେବ। ଆପଣଙ୍କର ଆଜି ସ୍ନେହ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, ଆପଣଙ୍କର କାମ ବି ଭଲ ହେଇଯିବ। କିଛି ଅଟକି ଯାଇଥିବା କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ଆପଣ ଯଦି କୌଣସି ଜିନିଷକୁ ବିକିବାକୁ ଚାହୁଁଥିଲେ ବା କିଛି ପ୍ରାଇସ୍ ଲଗେଇଥିଲେ, ଆଜି ତା'ର ମୂଲ୍ୟ ମିଳିଯିବ ଆପଣଙ୍କୁ। ଡିଲ୍ କିଛି ହେବ, ପେପର ୱାର୍କ ବି ଭଲ ଭାବରେ ହେଇଯିବ। ଆପଣଙ୍କର ଯାତ୍ରାରୁ ଲାଭ ମିଳିବ। ପାର୍ଟନରକୁ ନେଇକି ଆଜି କିଛି ସମାଧାନ ହେବ। ପାର୍ଟନରସିପ୍ରେ ଯଦି ଆପଣ କିଛି ମନମାଳିନ୍ୟ ଥିଲା, ଇଏ ଦୂର ହେଇଯିବ।
ଆପଣଙ୍କର ଆଜି କିଛି ରିସର୍ଚ୍ଚ କରିବେ, କିଛି ଜାଣିବାକୁ ଚାହିଁବେ, କୌଣସି କଥାକୁ ଏକ ନୂଆ ଭାବରେ ଆଜି ଜାଣିବେ, ଯେମିତି ଜାଣିଥିଲେ ତାର ଆହୁରି ବହିର୍ଭୂତ କିଛି ହେବ। ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନେଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାଦେବଙ୍କୁ ଲାଲ ଚନ୍ଦନ, ଗଙ୍ଗା ଜଳ ଅର୍ପଣ କରନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, Five of Swords, Six of Swords reverse ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ବି ଆସୁଛି, ଦ ସେଭେନ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ବାଲାନ୍ସ ରଖିବାକୁ ପଡ଼ିବ। ଲାଇଫ୍ରେ ବହୁତ କିଛି କାମ କରିବାକୁ ପଡ଼ିଥାଏ, ଯେଉଁଟାକି ଆମେ ଶିଖିନଥାଉ, ଜାଣି ବି ନଥାଉ। ହଠାତ୍ ଆମ ଲାଇଫ୍ରେ ଚ୍ୟାଲେଞ୍ଜ ଆସେ, ସେଇଟାକୁ ଆମକୁ ଶିଖିବାକୁ ପଡ଼େ। ପୁରୁଣା ଅଭିଜ୍ଞତା କିମ୍ବା କାହାକୁ ପଚାରି ପାରିବା, ନହେଲେ ନିଜ ଭିତରେ ହିଁ ଥାଏ ଶକ୍ତି ଜାଣିବା ପାଇଁକି। ଯଦି ପ୍ରିନ୍ସିପଲ୍କୁ ଫଲୋ କରିବେ, କିଛି ବି ବାଟ ପାଉନାହାନ୍ତି, ଜାଣିପାରୁନାହାନ୍ତି, ବହୁତ କମ୍ ଅସୁବିଧା ହେବ। ଯଦି ପ୍ରିନ୍ସିପଲ୍କୁ ଫଲୋ ନ କରି ଲୋଭରେ ପଡ଼ିଲେ, ତାହେଲେ ଆପଣଙ୍କୁ ରିସ୍କ ଷ୍ଟେପ୍ ନେଲେ ମାନେ ଆପଣଙ୍କୁ କିଛି ବି ହେଇପାରେ। ଆଜି ସେମିତି କିଛି ମିଷ୍ଟେକ୍ କରିପାରନ୍ତି। ଆଜି କିଛି ଚୋରି ହେଇପାରେ, ଭାଙ୍ଗି ଯାଇପାରେ। ଆଜି ଏମିତି କିଛି କାମ କରିବେ, ଗାଳି ଶୁଣିବାକୁ ପଡ଼ିପାରେ। କେୟାରଫୁଲ୍ ରୁହନ୍ତୁ। ଆଜି ପଶୁମାନଙ୍କୁ ନେଇକି ଆପଣ ଆଜି କିଛି ପୀଡ଼ା ପାଇବେ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହେଲ୍ଥ। ହେଲ୍ଥର ଆଜି କେୟାର ନିଅନ୍ତୁ। ଆପଣଙ୍କର ଆଜି କିଛି ସାମାନ ଚୋରି ହେଇପାରେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 9:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ବଜରଙ୍ଗ ବାଣ ଆଜି ଶୁଣନ୍ତୁ। ମକର ରାଶି, The World card, the Wheel of Fortune, the Emperor। A card indicate କରୁଛି ଆଜି ଆପଣଙ୍କର ୱାର୍ଲଡ ବହୁତ ସୁନ୍ଦର ଅଛି। ଯେତେ ନେଗେଟିଭ୍ ଯେମିତି ବି ହେଉ, ଯେଉଁ ସିଚୁଏସନ୍ ବି ହେଉ, ତା ଦେହରୁ ଆପଣ ଆଜି ବାଛି ନେବେ ଆପଣଙ୍କର ଯେଉଁଟା ଡିମାଣ୍ଡ ଅଛି, ଆପଣଙ୍କ ଯେଉଁଟା ଚାହୁଁଛନ୍ତି। ଆଜି ହଂସ ଭଳି ହେଇଯିବେ ଆପଣ। ପାଣିରୁ କ୍ଷୀର ଯେମିତି ସେ ପିଇ ନିଏ, ସେମିତି ଆପଣ ଯେତେ ଯେଉଁ ସିଚୁଏସନ୍ ଯେମିତି ବି ହେଉ, ଆପଣ ସେଇଥିରୁ ଆପଣଙ୍କର ଯେଉଁଟା ମୂଲ୍ୟବୋଧ ଅଛି, ସେଇ ଜିନିଷ ସହିତ କନେକ୍ଟ ରହିବେ। କାମ ଭଲରେ ହେଇଯିବ, ସନ୍ତାନ ସୁଖ ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ଆଜି ଭଲ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଭାଗ୍ୟ ବି ସାଥି ଦେବ। ଆପଣଙ୍କର କିଛି ଖୁସି ରହିବେ। ଏଣ୍ଟରଟେନମେଣ୍ଟ ଦିଗରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଲାଭ ବି ମିଳିବ, ସନ୍ତାନ ସୁଖ ମିଳିବ। ଗୋଟେ ସୃଷ୍ଟି କରିବେ ଆଜି, କିଛି ନୂଆ ନୂଆ କାମ ମଧ୍ୟ କରିବେ। ଆଉ ମହିଳାମାନେ ଆଜି କ୍ରିଏଟିଭ୍ ଦିଗରେ ଗୋଟେ କିଛି ପଦକ୍ଷେପ ନେବେ, ଗୋଟେ କ୍ରିଏଟିଭ୍ କାମ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଏକାଦଶ ରୁଦ୍ର ଶୁଣନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Nine of Wands, the Temperance, the Seven of Cups। ଆଜି ଆପଣ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ ସିଚୁଏସନ୍କୁ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା ଆଜି ବହୁତ ବଢ଼ିଆ ରହିବ। ଆଜି ବହୁତ ଯୋଗାଡ଼ କରିନେବେ ସବୁ ଖାଦ୍ୟ ରିଲେଟେଡ଼୍। ତା ସହିତ ଆପଣଙ୍କର ରୋଷେଇ ଘରର ସାମାନ ମଧ୍ୟ କିଛି କିଣାକିଣି କରିବେ। ଆପଣଙ୍କର ଆଜି ପର୍ସନାଲର ଗ୍ରୋଥ୍ ପାଇଁକି କିଛି ପଦକ୍ଷେପ ନେବେ। ଗଛ ବୃକ୍ଷ ଲଗେଇ ପାରନ୍ତି, କିଣିପାରନ୍ତି ଚାରା। କାମକୁ ଆଜି ନିଜ ଅନୁସାରେ ଢଙ୍ଗରେ କରିବେ। ଆଜି ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ଲୋକଙ୍କ ସହିତ କନେକ୍ଟ ରହିବେ। ନିଜର ପର୍ସନାଲର କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, the Knight of Pentacles, the Tower card, the Ace of Cups। A card indicate କରୁଛି, ବେଳେବେଳେ ଆମର ସାମ୍ନାରେ ଆମର ପ୍ରୋବ୍ଲେମର ସଲ୍ୟୁସନଟା ଥାଏ, ଆମେ ଦେଖିପାରୁନା, ଜାଣିପାରୁନା। କାରଣ ଗୋଟେ ଏମିତି ୱାର୍ଲଡରେ ଯେତେବେଳେ ପ୍ରୋବ୍ଲେମ୍ ବେଳେ ରହିଯାଉ, ଗୋଟିଏ ୱାନ୍ ୱେ ଟ୍ରାକ୍ରେ ଏପଟ ସେପଟ କିଛି ଦେଖୁନା। ଦେଖିଲେ ସିନା ଜାଣିବ କି କ'ଣ ଚାଲିଛି ଘଟଣା। କିନ୍ତୁ ସାମ୍ନାରେ ସବୁବେଳେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ପାଖରେ ଥାଏ। ଖୋଜିବା, ଜାଣିବା, ବୁଦ୍ଧିମତାର ସହିତ ଜାଣିଲେ, ଖୋଜିଲେ ମିଳିଯିବ।
ସେମିତି ଆଜି ଆପଣଙ୍କର ଏକ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣଙ୍କ ପାଖରେ ଅଛି, ଖୋଜନ୍ତୁ। ଆଜି କିଛି ଡିଲ୍ ହେବ, ଫାଇନାନ୍ସିଆଲ ଡିଲ୍ ହେବ, କାମ ବି ଭଲରେ ହେଇଯିବ। ଆଜି କିଛି ଆପଣ ପରଫ୍ୟୁମ୍ ୟୁଜ୍ କରିପାରନ୍ତି କିମ୍ବା ଆପଣଙ୍କର କୌଣସି ବସ୍ତ୍ର, କିଛି ଜୁଏଲାରୀ ମଧ୍ୟ ମହିଳାମାନେ ଆଜି ଆପଣ କଲେକ୍ଟ କରିବେ ବା ଆପଣଙ୍କୁ ମିଳିଯିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ।